ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆମ ଦୈନନ୍ଦିନ ଜୀବନରେ ଆମେମାନେ ବ୍ୟବହାର କରୁଥିବା ଦୁଇଟି ଶବ୍ଦ ହେଉଛି ଯଥେଷ୍ଟ ଓ ଅଧିକ। ଏହାର ପାର୍ଥକ୍ୟକୁ ଦର୍ଶାଇଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଆସନ୍ତୁ ଆରମ୍ଭ କରିବା କବିତା ଯଥେଷ୍ଟ ଓ ଅଧିକ। ଦୁଇ ଜଣ ଧନୀ ବନ୍ଧୁ ରହିଥିଲେ, ଜଣେ ରହିଥିଲେ ସୁଖୀ, ଆଉ ଜଣେ ବଡ଼ ଧନୀ ଥିଲେ ସିନା ରହୁଥିଲେ ସଦା ଦୁଃଖୀ। ପ୍ରଥମ ଧନୀଟି କହୁଥିଲେ, ଧନ ଆସୁଥିବ ଯାଉଥିବ, ଯଥେଷ୍ଟ ରହିଛି, ଭଲରେ ଚଳୁଛି, ଆଉ ଅଧିକ କି ହେବ? ସନ୍ତୁଷ୍ଟ ରହିଲେ ଅଳପ ଧନ ବି ସୁଖୀ ଯିବ ଆମ ଦିନ। ଈଶ୍ୱରଙ୍କ ପାଶେ କୃତଜ୍ଞ ରହିବା, ଆନନ୍ଦେ ଥିବ ଜୀବନ। ଦ୍ୱିତୀୟ ଧନୀ ଯେ କହୁଥିଲେ, ଭାଇ, ସବୁରି ମୂଳରେ ଧନ। ଆମଠାରୁ ବଡ଼ ଧନୀ ରହିଛନ୍ତି, ଧନ ହିଁ ବଢ଼ାଏ ମାନ। ଧନ ଜନ ସିନା ଅଧିକ ରହିଲେ ଡରି ରହିଥିବେ ଜ୍ଞାନୀ। ସାତ ପୁରୁଷଙ୍କ ପାଇଁ ରଖିଥିବି, ସହରକୁ ନେବି କିଣି। ଜଣେ ସାଧୁ ଦିନେ ଭେଟିଲେ ଦୁହିଁଙ୍କୁ, ତାଙ୍କ ମୁଖେ ଥିଲା ହସ। କହିଲେ ବୁଝାଇ, ଯଥେଷ୍ଟ ଅଧିକ ଟଙ୍କାର ଦୁଇଟି ପାର୍ଶ୍ୱ। ଯଥେଷ୍ଟ କହେ ଯେ ସନ୍ତୁଷ୍ଟ ହୁଏ, ସେ ଆନନ୍ଦକୁ ରଖି ଧରି। ଅଧିକ ଆଶାରେ ଥିଲେ ଆନନ୍ଦକୁ ଛାଡ଼ି ଦୁଃଖୀ ଯାଏ ମରି। ଆନନ୍ଦ ହେଉଛି ସବୁଠାରୁ ବଡ଼ ଈଶ୍ୱରଙ୍କ ଉପହାର। ଅଳପ ଧନ ବି ଆନନ୍ଦ ଯୋଗାଏ, କରୁ ସଦବ୍ୟବହାର। ଧନ୍ୟବାଦ। ଜୟ ଜଗନ୍ନାଥ।